ଜଷ୍ଟିସ୍ ୟୁୟୁ ଲଳିତ ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ପାଇଁ ତାଙ୍କ ନାଁକୁ ବର୍ତ୍ତମାନ ସିଜେଆଇ ଏନ୍ଭି ରମଣା ସୁପାରିଶ କରିଛନ୍ତି। ଅନୁମୋଦନ ମିଳିଲେ ଜଷ୍ଟିସ୍ ଲଳିତ ହେବେ ଭାରତର 49ତମ ପ୍ରଧାନ ବିଚାରପତି। ଅଗଷ୍ଟ 26ରେ ସରୁଛି ସିଜେଆଇ ଏନ୍ଭି ରମଣାଙ୍କ କାର୍ଯ୍ୟକାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଜଷ୍ଟିସ୍ ୟୁୟୁ ଲଳିତ ହେବେ ପରବର୍ତ୍ତୀ ସିଜେଆଇ, ବଡ଼ ଖବର ଆଶୁତୋଷ।
ନିଶ୍ଚିତ ଭାବରେ, ଯେମିତି ଆପଣ ଜାଣିଥିବେ, ସିନିୟରିଟି ଦୃଷ୍ଟିରୁ ଯୋଉଭଳି ଭାବରେ ପରମ୍ପରା ରହି ଆସିଛି, ବର୍ତ୍ତମାନର ଯିଏ ଥିବେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ସେ ତାଙ୍କର ପରବର୍ତ୍ତୀ ଯିଏ ଚିଫ ଜଷ୍ଟିସ ହେବେ, ସେଇ ଅନୁସାରେ ନିଶ୍ଚିତ ଭାବରେ ଏନ୍ ଭି ରମନ୍ନା ସାହେବ ମାନ୍ୟବର ୟୁ ଉମେଶ ଉଦୟ ଲଳିତଙ୍କର ନାଁ ସୁପାରିଶ କରିଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସିଏ ଦେଶର 49ତମ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେବେ ଏବଂ ତାଙ୍କର କାର୍ଯ୍ୟକାଳ ମାତ୍ର ରହିବ 74 ଦିନ ପାଇଁ ଏବଂ 8 ନଭେମ୍ବର 2022ରେ ସେ ରିଟାୟାର୍ଡ କରିବେ। ଆଉ ଯଦି ଉଦୟ ଉମେଶ ଲଳିତ ସାର୍ଙ୍କ କଥା ଆମେ ଦେଖିବା, ସେ ନିଶ୍ଚିତ ଭାବରେ ସିକ୍ସଥ ସିନିୟର ଆଡଭୋକେଟ ହିସାବରେ ଜଷ୍ଟିସ ରୂପରେ ସେ ସୁପ୍ରିମକୋର୍ଟର ଜଷ୍ଟିସ ରୂପରେ ପାଇଥିଲେ ଆପଏଣ୍ଟମେଣ୍ଟ, ସୁପ୍ରିମକୋର୍ଟରେ ପ୍ରାକ୍ଟିସ କରୁଥିଲେ ଏବଂ ତାଙ୍କର ଯୋଉଭଳି ଭାବରେ ସୁପ୍ରିମ ଗୁରୁତ୍ୱପୂର୍ଣ୍ଣ ମାମଲାରେ ତାଙ୍କର ନିଶ୍ଚିତ ଭାବରେ ଜଜମେଣ୍ଟ ଦେଇଛନ୍ତି ଏବଂ ଜଣେ ଭଲ ଜଷ୍ଟିସ ହିସାବରେ, ଭଲ ଜଜ୍ ହିସାବରେ ତାଙ୍କର ବହୁତ ନାଁ ରହିଛି। ଏଇ ଯୋଉଭଳି ଭାବରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ତାଙ୍କର ନାଁ ସଜେଷ୍ଟ କରିଛନ୍ତି, ଏଟା କିଛି ଦିନ ପୂର୍ବରୁ ହୁଏ। ବର୍ତ୍ତମାନ ଲ ମିନିଷ୍ଟ୍ରିଙ୍କୁ ସଜେଷ୍ଟ କରାଯାଇଛି ଏବଂ ଲ ମିନିଷ୍ଟ୍ରି ସେଠିକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠେଇବ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁଟି ରାଷ୍ଟ୍ରପତି ଭବନକୁ ପଠେଇବ ଏବଂ ତାପରେ ଫର୍ମାଲ ନୋଟିଫିକେସନ ହବ ଏବଂ ସେଇଟା ଗୋଟିଏ ନିଶ୍ଚିତ ଭାବରେ ପ୍ରୋସେସ ଭିତରେ ରହେ। ତ ଆଗାମୀ 49ତମ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେବେ ଜଷ୍ଟିସ ଉମେଶ ଉଦୟ ଲଳିତ। ତାଙ୍କର 74 ଦିନର କାର୍ଯ୍ୟକାଳ ରହିବ ଏବଂ 8 ନଭେମ୍ବର 2022ରେ ସେ ନିଶ୍ଚିତ ଭାବରେ ରିଟାୟାର କରିବେ, ଯେଉଁଭଳି ଭାବରେ ଆଜି ତାଙ୍କର ନାଁ ସଜେଷ୍ଟ କରିଛନ୍ତି ବର୍ତ୍ତମାନର ଯିଏ ମୁଖ୍ୟ ବିଚାରପତି ଅଛନ୍ତି।
ଅର୍ଥାତ୍ ଆଶୁତୋଷ, ଜଷ୍ଟିସ୍ ୟୁ ଲଳିତ ପରବର୍ତ୍ତୀ ସିଜେଆଇ ହେବା ନେଇ ତମାମ ଆନୁଷ୍ଠାନିକ ପ୍ରକ୍ରିୟା ଏ କିଛି ଦିନ ଭିତରେ ସରିଯିବ।
ନିଶ୍ଚିତ ଭାବରେ, ଯେମିତି ମୁଁ ଆପଣଙ୍କୁ ପ୍ରବୀଣ କହିଲି, ଏଟା ହଉଛି ଗୋଟେ ଆନୁଷ୍ଠାନିକ ପ୍ରକ୍ରିୟା। ବର୍ତ୍ତମାନର ଯିଏ ଚିଫ ଜଷ୍ଟିସ ଥିବେ, ସିଏ ନାଁ ସଜେଷ୍ଟ କରନ୍ତି କାନୁନ ବିଭାଗକୁ, ଲ ଡିପାର୍ଟମେଣ୍ଟକୁ ଏବଂ ଲ ଏବଂ ଜଷ୍ଟିସ ଡିପାର୍ଟମେଣ୍ଟ ସେଇ ନାଁଟିକୁ ସଜେଷ୍ଟ କରନ୍ତି, ପଠାନ୍ତି ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କିଏ ପରବର୍ତ୍ତୀ ଚିଫ ଜଷ୍ଟିସ ହେବେ, ଯୋଉଠିକି ବର୍ତ୍ତମାନର ଚିଫ ଜଷ୍ଟିସ ଯୋଉ ନାଁଟି ସଜେଷ୍ଟ କରିଥାନ୍ତି, ସେଠି ଯାଏ ପ୍ରେସିଡେଣ୍ଟ ମହୋଦୟଙ୍କ ପାଖକୁ ଏବଂ ପ୍ରେସିଡେଣ୍ଟ ମହୋଦୟ ଫର୍ମାଲ ନୋଟିଫିକେସନ ଜରିଆରେ ଆପଏଣ୍ଟମେଣ୍ଟ କରାନ୍ତି ଏବଂ ତାପରେ ମୁଖ୍ୟ ବିଚାରପତି ହିସାବରେ ନିଶ୍ଚିତ ଭାବରେ ଶପଥ ଗ୍ରହଣ ହୁଏ। ଏବଂ ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 49ତମ ଯିଏ ମୁଖ୍ୟ ବିଚାରପତି ହେବେ ସୁପ୍ରିମକୋର୍ଟର, ମାନ୍ୟବର ଉଦୟ ଉମେଶ ଲଳିତ, ତାଙ୍କର ନିଶ୍ଚିତ ଭାବରେ 74 ଦିନର କାର୍ଯ୍ୟକାଳ ରହିଛି ଏବଂ 8 ନଭେମ୍ବରରେ ତାଙ୍କର ଗୋଟେ ଗ୍ଲୋରିୟସ କ୍ୟାରିୟର ଆଉ ଇନ୍ ପରେ ନିଶ୍ଚିତ ଭାବରେ ସେ ରିଟାୟାରମେଣ୍ଟ କରିବେ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଖବର ହଉଛି, ଦେଶର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର ହେବେ ଜଷ୍ଟିସ ଉଦୟ ଉମେଶ ଲଳିତ।
ଓକେ, ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।